ମୁଁ ସୁଚିସ୍ମିତା ମନ୍ତ୍ରୀ, ଉପନିର୍ଦ୍ଦେଶିକା, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ। ଏଥିସହିତ ଓଡ଼ିଶା ଉର୍ଦ୍ଦୁ ଏକାଡେମୀର ମୁଁ ଭାରପ୍ରାପ୍ତ ସଚିବ ମଧ୍ୟ ରହିଛି। ସେଥିପାଇଁ ଆଜିର ଏହି କାର୍ଯ୍ୟକ୍ରମର ଆୟୋଜନ। ଉର୍ଦ୍ଦୁ ଏକାଡେମୀ ଦ୍ୱାରା ବର୍ଷ ସାରା ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥାଏ, ଯେମିତିକି ମୁସାୟରା, କବାଲି ଏବଂ ଉର୍ଦ୍ଦୁ କବି ସମ୍ମିଳନୀ, ଇଣ୍ଟରନ୍ୟାସନାଲ ଏବଂ ନ୍ୟାସନାଲ ଲିଟରାରୀ ଆକ୍ଟିଭିଟିଜ୍ ଏବଂ ବହୁତ ୱାର୍କସପ୍ ଆଉ ସେମିନାର ମଧ୍ୟ କରାଯାଏ। ଏହି କ୍ରମରେ ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ଏହି ବର୍ଷର ପ୍ରଥମ କାର୍ଯ୍ୟକ୍ରମ ଯେଉଁ ଉର୍ଦ୍ଦୁ କବି ସମ୍ମିଳନୀ, ତାକୁ ଆମେ ମୁସାୟରା ବୋଲି କହିଥାଉ। ସେଥିପାଇଁ ରାଜ୍ୟର ସବୁ କୋଣରୁ ଉର୍ଦ୍ଦୁ ଭାଷାଭାଷୀର ସବୁ କବି ଏବଂ ସାୟରମାନଙ୍କୁ ଏଠି ଆମେ ନିମନ୍ତ୍ରିତ କରିଛୁ। ସେମାନେ ତାଙ୍କର କବିତା ଏଠି ପ୍ରଦର୍ଶନ କରିବେ, ଯାହାକୁ କି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ପ୍ରିଣ୍ଟ କରିବାର ବ୍ୟବସ୍ଥା ମଧ୍ୟ କରିଛୁ। ଆଜି ଆମର ଉର୍ଦ୍ଦୁର ଯେଉଁ ତ୍ରୈମାସିକ ପତ୍ରିକା ମଧ୍ୟ ଉନ୍ମୋଚନ କରାଗଲା ଏବଂ ଏହାଦ୍ୱାରା ଉର୍ଦ୍ଦୁ ଭାଷାର ପ୍ରଚାର ପ୍ରସାର ସହିତ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ମଧ୍ୟ ପ୍ରଚାର କରାଯାଉଛି। କାହିଁକିନା ଓଡ଼ିଆର ଯେଉଁ ସବୁ ମାନେ ଭଲ ଭଲ ନଭେଲ ଅଛି, ଗପ ଅଛି, ତାକୁ ଆମେ ଉର୍ଦ୍ଦୁ ଭାଷାରେ ପ୍ରିଣ୍ଟ କରିବାକୁ ବ୍ୟବସ୍ଥା କରୁଛୁ। ତେଣୁକରି କେବଳ ଦେଶ ଭିତରେ, ରାଜ୍ୟ ଭିତରେ ନୁହେଁ, ଦେଶ ବାହାରେ ଏବଂ ସମଗ୍ର ରାଜ୍ୟରେ, ଦେଶରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ହେଇପାରୁଛି। ଓଡ଼ିଆର ଯେଉଁ ସବୁ ରହିଛି ଭଲ ଭଲ ପୁସ୍ତକ ଏବଂ କବିତା, ତାକୁ ଆମେ ଉର୍ଦ୍ଦୁ ଭାଷାରେ ପ୍ରକାଶ କରିପାରୁଛୁ ଏବଂ ଉର୍ଦ୍ଦୁର ମଧ୍ୟ ଯେତେକ ସବୁ ରହିଛି କୃତି, ତାକୁ ମଧ୍ୟ ଓଡ଼ିଆ ଭାଷାରେ ଟ୍ରାନ୍ସଲେଟ୍ କରିବାର ବ୍ୟବସ୍ଥା କରାଯାଇଛି।
ଆଉ ଗୋଟେ ଆପଣଙ୍କୁ ପ୍ରଶ୍ନ ହେଉଛି, ରାଜ୍ୟ ସରକାରଙ୍କ ତରଫରୁ କିଛି ଆପଣଙ୍କର ଏ ଯେଉଁ ଉର୍ଦ୍ଦୁ ପାଇଁ କିଛି ବ୍ୟବସ୍ଥା କିଛି ଅଛି କି? ଆଗକୁ ଯେମିତି ଉର୍ଦ୍ଦୁ ପାଇଁ ଲାଇବ୍ରେରୀ ହଉ, ରାଜ୍ୟ ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା?
ହଁ, ଉର୍ଦ୍ଦୁ ଲାଇବ୍ରେରୀ ତ ଆମର ଯେଉଁ ସବୁ ରାଜ୍ୟ ସରକାରଙ୍କର ଲାଇବ୍ରେରୀ ରହିଛି, ସେଥିରେ ଉର୍ଦ୍ଦୁ ଲାଇବ୍ରେରୀ ମଧ୍ୟ ଅଛି। ସେଇ ଭାଷାଭାଷୀର କିପରି ପ୍ରଚାର ପ୍ରସାର ହେବ, ସେଥିପାଇଁ ମଧ୍ୟ ଆର୍ଥିକ ଅନୁଦାନ ଦିଆଯାଉଛି। ଉର୍ଦ୍ଦୁ ଲର୍ଣ୍ଣିଂ ସେଣ୍ଟର କରିବା ପାଇଁ ମଧ୍ୟ ଗୋଟେ ପ୍ରସ୍ତାବ ରହିଛି। ଚାରିଟା ଜାଗାରେ ଆମର ଯେମିତିକି ଭଦ୍ରକ, କେନ୍ଦ୍ରାପଡ଼ା, ଭୁବନେଶ୍ୱର ଏବଂ ସମ୍ବଲପୁରରେ ଉର୍ଦ୍ଦୁ ଲର୍ଣ୍ଣିଂ ସେଣ୍ଟର କରିବା ପାଇଁ ଗୋଟେ ପ୍ରସ୍ତାବ ରହିଛି, ଯେଉଁଟାକି ପରବର୍ତ୍ତୀ ପର୍ଯ୍ୟାୟରେ କାର୍ଯ୍ୟକାରୀ ହେବ ବୋଲି ଆମେ ଆଶା କରୁଛୁ।
ଆଚ୍ଛା ମ୍ୟାଡ଼ାମ୍, ଉର୍ଦ୍ଦୁ ଘରେ ଘରେ ପଢ଼ିବା ଏଇଟା ଜରୁରୀ କି ନାହିଁ, ଟିକେ କହିବେ ସେ ବିଷୟରେ।
ଶୁଣନ୍ତୁ, ସେଟା ଗୋଟେ ଲାଙ୍ଗୁଏଜ। ଯେତେ ଲାଙ୍ଗୁଏଜ ଆପଣ ଶିଖିପାରିବେ, ସେଟା ଆପଣଙ୍କର ଗୋଟେ କୃତି। ମାନେ ଭାଷାର କିମ୍ବା ପାଠର କୌଣସି ମାପକାଠି ନଥାଏ। ତେଣୁକରି ଉର୍ଦ୍ଦୁ ଗୋଟେ ବହୁତ ରିଚ୍ ଲିଟରେଚର, ଯେଉଁଟାକି 1200 ମସିହାରୁ ଭାରତରେ ମାନେ ଆମର ପ୍ରଚଳନ ଘଟିଛି। ତାକୁ ସେଇ ଯଦି ଆପଣ ପଢ଼ି ଶିଖିବେ ଉର୍ଦ୍ଦୁ ଭାଷା, ତାର ସେଥିରେ ଯେଉଁ ରହିଛି ଲିଟରାରୀ କୃତି ସବୁ ଆପଣମାନେ ଜାଣିପାରିବେ। ତା ସହିତ ଅଲଗା ଅନ୍ୟାନ୍ୟ ସବୁ ଭାଷାର ସାମଞ୍ଜସ୍ୟ ଏବଂ ଆମର କମ୍ପାରେଟିଭ୍ ୱାର୍କ ମଧ୍ୟ ହେଇପାରିବ। ଏଇଟା ହେଉଛି ତାର ମୂଳ ଲକ୍ଷ୍ୟ। କୌଣସି ଭାଷା କିମ୍ବା କୌଣସି ଲାଙ୍ଗୁଏଜ ଶିଖିବାରେ କୌଣସି ବ୍ୟାରିୟର ନଥାଏ। ସେଥିରେ ଜାତି, ଧର୍ମ, ବର୍ଣ୍ଣ କିଛି ନଥାଏ। ଲାଙ୍ଗୁଏଜ ସମସ୍ତେ ଶିଖିବା ଦରକାର। ଯେମିତି ଆମେ ଓଡ଼ିଆ ଶିଖୁଛେ, ହିନ୍ଦୀ ଶିଖୁଛେ, ଇଂଲିଶ ଶିଖୁଛେ, ଅଲଗା ସବୁ ବିଦେଶୀ ଭାଷା ଶିଖୁଛେ, ସେପରି ଉର୍ଦ୍ଦୁ ଭାଷା ତ ଆମ ସହିତ ବହୁତ ଦିନରୁ ଜଡ଼ିତ ହୋଇକି ରହିଛି। ଭାରତରେ ଉର୍ଦ୍ଦୁର ପ୍ରଚାର ପ୍ରସାର ବହୁତ ସମୟରୁ ରହିଛି। ମୁସଲମାନ ଏଜ୍ରୁ ଆରମ୍ଭ କରି ଆରବିକ ମାନଙ୍କର ମଧ୍ୟ ଏଠି ରହିଛି, ବହୁ ସମୟରେ ଶାସନ କରୁଥିଲେ। ତେଣୁକରି ତା ସହିତ ଆମର ବହୁ ମାନେ ଉର୍ଦ୍ଦୁର ବହୁତ ମାନେ ଶବ୍ଦକୁ ମଧ୍ୟ ଆମେ ଓଡ଼ିଆ ଭାଷା କୋଷରେ ଗ୍ରହଣ କରିସାରିଛୁ। ବହୁ ମାନେ ଗଳ୍ପ କବିତାରେ ଆମେ ଉର୍ଦ୍ଦୁର ପ୍ରଚାର ପ୍ରସାର ମଧ୍ୟ ଘଟିଛି। ଆମେ ତାକୁ ଶବ୍ଦ ଗୁଡ଼ିକୁ ଆମେ ଓଡ଼ିଆ ଭାଷାରେ ବର୍ତ୍ତମାନ ସମ୍ମିଳିତ କରିସାରିଛୁ।
Thank you, thank you.